କିଛି ସମୟ ପରେ ପଞ୍ଚଭୂତରେ ଲୀନ ହେବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଦିଲ୍ଲୀ ନିଗମବୋଧ ଘାଟରେ ଅନ୍ତିମ ସଂସ୍କାର। ପ୍ରଦାନ କରାଗଲା ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା। ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ମନମୋହନଙ୍କ ପାଇଁ ଦିଲ୍ଲୀରେ ହେବ ମେମୋରିଆଲ। ଜାଗା ଯୋଗାଇ ଦେବା ନେଇ କେନ୍ଦ୍ର ସରକାରଙ୍କ ସହମତି। ଟ୍ରଷ୍ଟ ଗଠନ ଓ ସ୍ଥାନ ନିରୂପଣ ପାଇଁ ସମୟ ଆବଶ୍ୟକ ଥିବାରୁ ଶେଷକୃତ୍ୟ ପରେ ବ୍ୟବସ୍ଥା ପାଇଁ କହିଲେ କେନ୍ଦ୍ର ସରକାର। ସେପଟେ ତୁରନ୍ତ ସ୍ଥାନ ନିରୂପଣ ସହ ସେଠାରେ ସଂସ୍କାର ପାଇଁ ଦାବି କଲା କଂଗ୍ରେସ। ଜୋର ଧରିଲା ରାଜନୀତି। ନୂଆବର୍ଷରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀ ପୋଲିସର ପ୍ରସ୍ତୁତି। ଡିସେମ୍ବର 31 ଓ ଜାନୁଆରୀ 1, 2 ଦିନ ପାଇଁ ଟ୍ରାଫିକ୍ କଟକଣା। ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ବେଳାଭୂମିରେ ମୁତୟନ ହେବ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ। ସହର ଜଗିବେ 60 ପ୍ଲାଟୁନ୍ ଫୋର୍ସ। ଓଡ଼ିଶା ଅଗ୍ନିଶମ ବାହିନୀକୁ ମିଳିବ ଡଗ୍ ସ୍କ୍ୱାଡ୍। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ ସନ୍ଧାନୀ କୁକୁର। ରାଜ୍ୟ ପୋଲିସର ଡଗ୍ ସ୍କ୍ୱାଡ୍ K9ର 10ଟି କୁକୁରଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ଟ୍ରେନିଂ। ଫାୟାର ଟିମ୍ରେ ଡଗ୍ ସ୍କ୍ୱାଡ୍ ସାମିଲରେ ଓଡ଼ିଶା ପ୍ରଥମ।